ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦିନ ହେଉଛି ଶନିବାର। ଆଜି ପୋକାଲିରେ ପୋକାଲି ହାଟ ପଡ଼ିଥାଏ। ହାଟ ବହୁ ସଂଖ୍ୟକ ଲୋକମାନେ ଆସନ୍ତି। ବିଭିନ୍ନ ପ୍ରକାର କେହି ପୋଷାକ, ରାସନ ଏବଂ କିଏ ପରିବା କିଣିବାକୁ, କାହିଁକିନା ହାଟକୁ ଲୋକମାନେ ବହୁତ ଡିପେଣ୍ଡ କରନ୍ତି। ଚାଲନ୍ତୁ ଯିବା ପୋକାଲି ହାଟ, ଆପଣଙ୍କୁ ଦେଖେଇବି କେମିତି କ'ଣ। ବର୍ତ୍ତମାନ ହାଟ ବି ଚାଲିଛି ଏବେ। ଏଠି ଗହମ, ମାଣ୍ଡିଆ, ଅଳସୀ ଏସବୁକୁ ଏଠି ବିକ୍ରି କରନ୍ତି। ଏଠୁ କିଣିକିନା ନେଇକିନା ଏମାନେ ଗୋଦାମରେ ବିକ୍ରି କରିବେ। ବହୁତ ସଂଖ୍ୟାରେ ଲୋକ ଦେଖନ୍ତୁ ଆସିଛନ୍ତି ଆଜି ହାଟକୁ। ଆଜି ହାଟରେ ପ୍ରବଳ ଗହଳି। ଦୁଇ ପଟ ହାଟ। ଏଠି କୋଡି, ଶାବଳ ବିଭିନ୍ନ ପ୍ରକାର ବିକ୍ରି ହୁଏ। ଏସବୁ ପୋଡା ମାଛ କି? ଭାଗ କେତେ? ଆଁ, 50। ପୋଡା ମାଛ ଭାଗ 50 ଟଙ୍କା, ବହୁତ ରେଟ୍। ଏଠି ମଞ୍ଜି ଚାଷ କରିବା ମଞ୍ଜି ବିକନ୍ତି। ଦେଶୀ ଟମାଟୋ। ଫୁଲକୋବି କେତେ? 20। ଭାଗ 20। ଗାଜର, ଟମାଟୋ, ଟମାଟୋ 50। ବହୁତ ରେଟ୍ ହେଇଗଲା, ବେଶୀ ରେଟ୍ କି? ଏଇ ପରିବା ବି ବହୁତ ରେଟ୍ ଅଛି ଆଜି ମାର୍କେଟରେ। ଆଜି ମାର୍କେଟ ବହୁତ ଗହଳି। ଦେଖୁଛୁ, ଏତେ ପୁରା ଗାଡି ଜାମ୍ ହେଇଯାଇଛି ମାର୍କେଟ ଭିତରେ।
ଏଠି ଚାଷ କରିବା ପାଇଁ ମଞ୍ଜି ବିକ୍ରି ହୁଏ। ପ୍ୟାଣ୍ଟ ସାର୍ଟ ଧରି ସବୁ ଜିନିଷ ବିକ୍ରି ହୋଇଥାଏ ହାଟରେ। ବିଭିନ୍ନ ପ୍ରକାର ପ୍ୟାଣ୍ଟ ସାର୍ଟ, ଗାମୁଛା ସବୁ ବିକ୍ରି ହୋଇଥାଏ। ଏ ଯୋଉ ଲମ୍ବା ଲମ୍ବା କରିକି ଝୁକୁଛନ୍ତି କି? ଓ, ଏ ଟାଇପର ନାଇଁ? ଏ କେତେ ବିଡ଼ା? କେତେ ବିଡ଼ା? 50। ଏ ଗୋଟେ ଗଛର ନା କଣ ଏଇଟା? କୋଉ ପାଖରେ? ଆନ୍ଧ୍ରା। ଏବେ ଆନ୍ଧ୍ରା ଏଇଟା ଆଣିଛ? ରାୟଗଡ଼ା। ଓ, ରାୟଗଡ଼ା ଗୁଣପୁର ଲାଇନ ନହେଲେ ଆନ୍ଧ୍ରା ଲାଇନ। ଏଠି ହଉନି, କିନ୍ତୁ ଅଧିକ ବ୍ୟବହାର ଏଇଟା କରନ୍ତି। ଏଇଟାକୁ ଖାଉନାହାନ୍ତି ନାଇଁ? ପୁଡ଼ିଆ ଖଇନି, ମଦର ନାଇଁ, ଏ ସଲାପ ଏସବୁ ପିଇବେ ଏଠିକା ଲୋକମାନେ। ହଁ। ଇଏ ହଉଛି ଶୁଖୁଆ ହାଟ। ଏରିଆରେ, ପ୍ରତି ଏରିଆରେ ଶୁଖୁଆ। ମା, ଶୁଖୁଆ କେତେ? ଶୁଖୁଆ, ଚୁଙ୍ଗୁଡି, ଚୁଙ୍ଗୁଡି କେତେ? 20। ଆଉ ଏଇଟା କଣ? ହଁ, ଏଇଟା କୋଉଟା 50? ସେଇଟା 50। ବେଶୀ ରେଟ୍ ଅଛି। ହଁ। ପୋକାଲି ହାଟରେ କେମିତି ଲୋକମାନେ ବଜାର କରନ୍ତି ଏବଂ କେତେ ସଂଖ୍ୟକ ଲୋକମାନେ ଆସିକିନା ବଜାର କରନ୍ତି, କ'ଣ କ'ଣ ବିକ୍ରି ହୁଏ, ସବୁ ଆଜି ମୁଁ ଆପଣଙ୍କୁ ଦେଖେଇଲି। ଏମିତି ଆଉ ଗୋଟିଏ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଏମିତି କୋଉ ଜିନିଷ ନ ବିକ୍ରି ନ ହେଇକି ନାହିଁ, ସବୁ ଜିନିଷ ବିକ୍ରି ହୁଏ ଏଠି। ବହୁତ ବଡ଼ ମାର୍କେଟ।